ବର୍ଷାକୁ ଖାତିର ନକରି ରାଜଧାନୀ ରାଜରାସ୍ତାରେ ଗର୍ଜିଛନ୍ତି କ୍ରୀଡ଼ା ଓ କଳା ଶିକ୍ଷକ। ସାରା ଓଡ଼ିଶାରେ ପାଖାପାଖି ୮,୦୦୦ ଉର୍ଦ୍ଧ୍ୱ ଶିକ୍ଷକମାନେ ଆଜି ରାଜଧାନୀ ରାଜରାସ୍ତାରେ ନିଜ ହକ୍ ପାଇଁ ଗର୍ଜିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଲୋୟର୍ ପିଏମଜିର ଦୃଶ୍ୟ ରହିଛି। ହାତରେ ପ୍ଲାକାର୍ଡ ଧରି ରାଜଧାନୀ ଉପରେ ଆଜି ଗର୍ଜିଛନ୍ତି ସାରା ଓଡ଼ିଶାର କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ପାଖାପାଖି ଅନେକ ବର୍ଷ ଧରି ସାରା ରାଜ୍ୟର ଅନେକ ସ୍କୁଲମାନଙ୍କରେ ଏମାନେ ନିୟୋଜିତ ଥିଲାବେଳେ କ୍ରୀଡ଼ା ଓ କଳା ବିଭାଗରେ ପିଲାମାନଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ଠିକା ବ୍ୟବସ୍ଥାରେ ଏମାନଙ୍କୁ ଦରମା ଯେତେବେଳେ ପାଉଛନ୍ତି, ସେତେବେଳେ ସ୍ଥାୟୀ ନିଯୁକ୍ତି ପାଇଁ ସେମାନଙ୍କର ଆଜି ଆନ୍ଦୋଳନ ରହିଛି। ଏ ଆନ୍ଦୋଳନ ଆପଣ ଦେଖନ୍ତୁ, ଲୋୟର୍ ପିଏମଜି ଉପରେ ଆନ୍ଦୋଳନର ଦୃଶ୍ୟ ରହିଛି। ହାତରେ ପ୍ଲାକାର୍ଡ ରହିଛି, ନାରାବାଜି ଚାଲିଛି। ଆଉ ତାର ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ପୋଲିସର ପ୍ରଥମ ବ୍ୟାରିକେଡରେ ସେମାନଙ୍କୁ ଅଟକା ଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। କେଉଁ ନା କେଉଁଠି କାମ କରୁଛନ୍ତି ସତ, କିନ୍ତୁ ନା ପେଟ ପୁରୁଛି ନା ଘର ଚଳୁଛି। ୟାରି ଭିତରେ ଆଜି ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ବିଧାନସଭା ସମ୍ମୁଖରେ ଲୋୟର୍ ପିଏମଜିରେ ଗର୍ଜନ କରିଛନ୍ତି ଏବଂ ନିଜ ଦାବିକୁ ନେଇକି ଆଜି ପୋଲିସଙ୍କ ଆଗରେ ହାତ ଯୋଡ଼ୁଥିବାର ଇଏ କିଛି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି, ନେହୁରା ହେଉଛନ୍ତି, ହାତ ଯୋଡ଼ୁଛନ୍ତି ଆଉ ଅନୁରୋଧ କରୁଛନ୍ତି କି ଆମକୁ ଟିକେ ଆଗକୁ ଯିବାକୁ ସୁଯୋଗ ଦିଆଯାଉ। କିନ୍ତୁ କମିଶନର ପୋଲିସର ଯେଉଁ ବ୍ୟାରିକେଡ୍ ହୋଇଛି, ଏଠାରେ ତାଙ୍କୁ ଅଟକେଇ ଦିଆଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଏବଂ ମ୍ୟାଡ଼ାମ୍, ଟିକେ ସାଇଡ୍ ହେବେ ଆଜ୍ଞା।
ରଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ।
ଆପଣ ହାତ ଯୋଡ଼ୁଛନ୍ତି, ଅନୁରୋଧ କରୁଛନ୍ତି, କ'ଣ ଏମିତି ଅସୁବିଧା ହେଉଛି ରାଜରାସ୍ତାକୁ ଆସିବାକୁ ପଡ଼ିଲା?
ସାର୍, ଆମେ ପଦଯାତ୍ରା କରିକି ପୁରୀରୁ ଆସିଛୁ ସାର୍, 70 କିଲୋମିଟର ପୁରୀରୁ ପଦଯାତ୍ରା କରିକି ଆସିଛୁ।
ପୁରୀରୁ ଆସିଛନ୍ତି,
ଆମର ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଲୋକ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ତାହା ତ ଏହା ସମ୍ଭବ ନୁହଁ। ଆମ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ତ ଆମେ ଦେଖା କରିନାହୁଁ।
ହେଉନି
ଆମକୁ ସରକାର କହୁଛନ୍ତି ଯେ ଆମେ ଦେଖା କରେଇବୁ। ଯିଏ ବି
କ'ଣ ଅସୁବିଧା ହେଇଛି ଆଜ୍ଞା? କ'ଣ ଅସୁବିଧା ହେଇଛି?
ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ କଳା ଓ କ୍ରୀଡ଼ା ଶିକ୍ଷକ ପାର୍ଟ ଟାଇମ୍ ଭିତରେ ନିଯୁକ୍ତି ପାଇଛୁ।
କେତେ ହଜାର ଶିକ୍ଷକ ନିୟୋଜିତ?
ପାଖାପାଖି 4800 ପୋଷ୍ଟ ହେଲା 8000। କିନ୍ତୁ ଏ ଯେଉଁ କୁତ୍ସିତ ପ୍ରଥା ପାର୍ଟ ଟାଇମ୍ ଶିକ୍ଷକ କେବେ ପାର୍ଟ ଟାଇମ୍ ହେଇପାରେ ନା, ଏଇ ପ୍ରଥାକୁ ଏଇ କଳା କ୍ରୀଡ଼ା ଯେ କଳାକୁ ଜଗନ୍ନାଥଙ୍କ କଳାକୁ ଏବେ ମାତ୍ର 8800।
ଏବେ କେତେ ଟଙ୍କା ଦରମା ପାଉଛନ୍ତି?
ପୂର୍ବ ସରକାର ବଢ଼େଇକି ଯାଇଥିଲେ, 24 ବଢ଼େଇକି ଯାଇଥିଲେ।
ପୂର୍ବ ସରକାର ବଢେଇକି ଯାଇଥିଲେ,
ଏପର୍ଯ୍ୟନ୍ତ ଦେଢ଼ ବର୍ଷ ବିତିଲେ ପରେ ମଧ୍ୟ ଏ ସରକାର ଏପର୍ଯ୍ୟନ୍ତ ଆମେ 11 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଗଲୁଣୁ, ଅଭିଯୋଗ ପ୍ରକୋଷ୍ଠକୁ ଗଲୁଣୁ, ଏପର୍ଯ୍ୟନ୍ତ କହୁଛନ୍ତି ଆମେ କିଛି କରିବୁ, ଆମେ ଆପଣଙ୍କ ପାଇଁ ଚିନ୍ତା କରୁଛୁ, କିନ୍ତୁ ଦେଢ଼ ବର୍ଷ ବିତିଗଲେ ମଧ୍ୟ ଆମେ ଏପର୍ଯ୍ୟନ୍ତ ସୁଫଳ ପାଇଲୁ ନାହିଁ। ସେଥିପାଇଁ ପଦଯାତ୍ରା କଲୁ।
କେବଳ ସରକାର ଚିନ୍ତା କରୁଛନ୍ତି
କେବଳ ସରକାର ଚିନ୍ତା କରୁଛନ୍ତି, ଆଉ କ'ଣ ଆଲୋଚନା କରୁଛନ୍ତି?
ଆଜ୍ଞା। ୮,୦୦୦ ଟଙ୍କାରେ ଯେମିତି ଏବେ ପିଆଜ କିଲୋ 30 ଟଙ୍କା, ଆଳୁ କିଲୋ 20 ଟଙ୍କା, ପନିପରିବା ଆପଣ ୧୦୦୦ ଟଙ୍କା ନେଲେ ବି ଚଳୁନି, ବ୍ୟାଗ ପୁରୁନି, ଘର ଚଳିପାରୁଛି?
ଘର ଚଳିପାରିବା କଥା ଛାଡ଼ନ୍ତୁ ଆଜ୍ଞା, ମୋ ମେଡ଼ିସିନ, ମୋ ବାପା ମାଆଙ୍କର ମେଡ଼ିସିନ, ମୋ ପିଲାର ଖାଦ୍ୟ କିଣିବା ପାଇଁ ଏ ପଇସା କିଛି ନୁହେଁ, ଖାଲି ପଇସାର କଥା ନୁହେଁ।
କଷ୍ଟ ହଉଛି ନା ନାହିଁ?
ସାର୍, 70 କିଲୋମିଟର ଚାଲିକି ଆସିଲା ପରେ ସେ ନିର୍ଯାତନା, ଯୋଉ ଆମକୁ ଯେତିକି ନିର୍ଯାତନା ଦିଆହଉଛି,
ଏବେ ଦରମା ଆପଣ ଦାବି ଅଛି, ପୁନଃ ଯୋଉ ସ୍ଥାୟୀ ନିଯୁକ୍ତି।
ଦରମା ନାହିଁ, ଆମକୁ ସମ୍ମାନ ଦରକାର। ଗୋଟେ ଶିକ୍ଷକର ଯେତିକି ମାନ୍ୟତା, ଯୋଉ ସମ୍ମାନ ଦରକାର,
ଲୁହ କାହିଁକି ମ୍ୟାଡ଼ାମ?
ସେ କଷ୍ଟ। ତାପରେ ପୁଣି ଏଇ ଯୋଉ 4 ଦିନ ଧରିକି ପଦଯାତ୍ରା, ତାକୁ ଯଦି ସରକାର ନ ଶୁଣିବେ ତାହେଲେ କେମିତି ଆମକୁ, ମାନେ ଆପଣ କେମିତି ଭାବୁଛନ୍ତି ଯେ ଆମକୁ ସେ କଷ୍ଟ ହଉନି?
ଶୁଣୁନାହାନ୍ତି
ଆମେ ବି ମଣିଷ ନା।
ଆଜ୍ଞା, ଆପଣଙ୍କ କଥା ସରକାର ଶୁଣୁନାହାନ୍ତି।
କିଛି ଶୁଣୁନାହାନ୍ତି ସାର୍, କେହି ବି ଶୁଣୁନାହାନ୍ତି। ହେଲା ଆମେ ଏମିତି ସବୁବେଳେ ଆସୁଛୁ, ସବୁବେଳେ ଉଠିକି ଯାଉଛୁ। କିଛି କିଛି ସାନ୍ତ୍ୱନା ଦେଇ ଦେଉଛନ୍ତି, ଯାଆନ୍ତୁ ଆପଣମାନେ ଯାଆନ୍ତୁ, ଆପଣଙ୍କ କଥା ବୁଝା ହବ। କିଛି ବି ବୁଝାଇନି। ଆପଣ ନିଜେ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ଆମେ କେତେ କଷ୍ଟରେ ଚଳୁଛୁ। ଗୋଟେ ଛୁଆ ପାଇଁ ଗୋଟେ ଜିନିଷ ବି କିଣିବା ପରେ ଖୁସି, ମାନେ ସେ ଖୁସି ତାକୁ କରେଇ ପାରୁନୁ ଆମେ।
ନୂଆ ସରକାର ଆସିଥିଲେ ଲୋକଙ୍କ କଥା ଶୁଣିବା ପାଇଁ, ଏବେ କ'ଣ ସତରେ ଶୁଣୁନା?
ନାଇଁ ସାର୍, କିଛି ଶୁଣୁନାହାନ୍ତି। ଖାଲି କହି ଚାଲିଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, କିନ୍ତୁ କିଛି ବି ସେ କରୁନାହାନ୍ତି।
କିନ୍ତୁ
କିଛି ନାହିଁ।
କିଛି ନାହିଁ। ତା ଭିତରେ ଇଏ ହେଉଛି ଦୃଶ୍ୟ ରହିଛି। ଏବେ ୮,୦୦୦ ଟଙ୍କାରେ ଘର ଚଳିବା ବି ମୁସ୍କିଲ ହେଉଥିବା ବେଳେ ଆପଣମାନଙ୍କ ଅଭିଯୋଗ ନେଇକି ଆପଣ ରାଜରାସ୍ତାକୁ ଆସିଛନ୍ତି। ଯଦି ସରକାର ନ ଶୁଣିଲେ କ'ଣ କରିବେ ଆଜ୍ଞା?
ସରକାର ନ ଶୁଣିଲେ ଆମେ କ'ଣ କରିପାରିବୁ? ଯିଏ ତ ହେଉଛନ୍ତି 4.5 କୋଟିଙ୍କର ଯିଏ ବାପ ମା, ଯାହା ମାନେ ସିଏ ଆଜି ସାରା ଡିଡିମ ପିଟୁଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି କଥା ଚିନ୍ତା କରୁଛନ୍ତି ଯଦି, ଏ 4781 ପରିବାର କାହିଁକି ଆଜି ଭୋକିଲା ରହିଛନ୍ତି? ଆଖିରେ ଲୁହ ଆସିଯାଉଛି। ମୋର 80 ବର୍ଷର ବାପା ମୋତେ ହିଁ ପୋଷୁଛନ୍ତି, ମୋତେ ମୋ ଛୁଆମାନଙ୍କୁ ପୋଷୁଛନ୍ତି। ୮,୦୦୦ ଟଙ୍କାରେ ଆପଣମାନେ ମାନେ ଦେଖିଥିବେ, ଏ ମହଙ୍ଗା ଦୁନିଆରେ ୮,୦୦୦ ଟଙ୍କାରେ କ'ଣ ହେଇପାରେ? ଏ କଥା କ'ଣ ସରକାର ଶୁଣିପାରୁନାହାନ୍ତି? ଯେତେ ସରକାର କହୁଛନ୍ତି ଆମେ ସବୁ ପ୍ରକାର ଯୋଜନା କରୁଛନ୍ତି, ଏମାନଙ୍କ ପାଇଁ କେଉଁ ଯୋଜନା କରୁଛନ୍ତି? ଇଏ କେଉଁ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି?
ଯଦି ନ ହେବ ତାହେଲେ କ'ଣ କରିବେ?
କ'ଣ ଆମେ କରିବୁ? ଆମେ ତ ରାଜରାସ୍ତାରେ ବସିଛୁ। ସେଇଥିପାଇଁ ତ ଆମେ ଯାଇଥିଲୁ ଭଗବାନ ଜଗନ୍ନାଥଙ୍କ ପାଖରେ, ଯିଏ ହେଉଛନ୍ତି ବିନ୍ଧାଣୀ, ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ଜଣେଇଲୁ, ହେ ପ୍ରଭୁ ଜଗନ୍ନାଥ, ଆମର ଏଇ କୁଚିତ ପ୍ରଥାକୁ ଆପଣ ଉଚ୍ଛେଦ କରନ୍ତୁ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆପଣ କୁହନ୍ତୁ ଶୂନ୍ୟବାଣୀ ହଉ, ଆମର ଏଇ ପାର୍ଟ ଟାଇମ୍ ଭଳି କୁଚିତ ପ୍ରଥାକୁ ଉଚ୍ଛେଦ କରି।
ଆଜ୍ଞା ମ୍ୟାଡ଼ାମ, ଆଖିରେ ଲୁହ କାହିଁକି? କଷ୍ଟ ହଉଛି?
କେମିତି ବଞ୍ଚିବୁ ଆମେ ଆଉ? ଆମ କଥା ନ ଶୁଣିଲେ ଆମେ କେମିତି ବଞ୍ଚିବୁ? ଆମ ପିଲା ଛୁଆଙ୍କୁ ଧରିକି ଆମେ ରାଜରାସ୍ତାରେ ଓହ୍ଲେଇ ଆସିଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ଆମେ କେତେ କେତେ ଗୁହାରି କରିବୁ? ଆମକୁ କେହି ଶୁଣୁନାହାନ୍ତି ଆମର।
ସରକାର ଶୁଣୁନାହାନ୍ତି?
ନା।
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ଆମକୁ କେମିତି ପାର୍ଟ ଟାଇମ୍ରେ ଉଚ୍ଛେଦ କରନ୍ତୁ, ଆମକୁ କେମିତି ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମକୁ ସମ୍ମାନ ଟିକେ ମିଳୁ, ସେତିକି ଆମେ ଚାହୁଁଛୁ।
ନିହାତି ଭାବେ ଆପଣ ଦେଖିପାରୁଥିବେ, ଆଖିରେ ଆଖିଏ ଲୁହ ରହିଛି, ଛାତିରେ କୋହ ରହିଛି। ୮,୦୦୦ ଟଙ୍କା ଦରମାରେ ଘର ଚଳିବ କେମିତି? ଆଜିର ମହଙ୍ଗା ସ୍ଥିତିରେ ପରିବାର ପୋଷିବେ କେମିତି? ପିଲା ଛୁଆଙ୍କୁ ଭଲ ଜାଗାରେ ପାଠ ପଢ଼େଇବେ କେମିତି? ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ଆଜି ରାଜରାସ୍ତାରେ ଶିକ୍ଷକମାନେ ଧାରଣା ଦେଉଛନ୍ତି, ନାରାବାଜି କରୁଛନ୍ତି ଆଉ ନିଜ ହକ୍ ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏବେ ଦେଖିବାକୁ ରହିଲା ଏମାନଙ୍କ ଆନ୍ଦୋଳନର ପ୍ରଭାବ ସରକାରଙ୍କ ଉପରେ କିଭଳି ପଡ଼ୁଛି, ଏହାକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଲୋୟର୍ ପିଏମଜିରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ତେସନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।